ଆମେରିକାର ଡୁମ୍ସ ଡେ ପ୍ଲେନ୍କୁ ନେଇ ଏବେ ସବୁଠାରୁ ଅଧିକ ଚର୍ଚ୍ଚା ଲାଗି ରହିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଅଚାନକ ଉଡ଼ିଲା ଡୁମ୍ସ ଡେ ପ୍ଲେନ୍? ଏ ଡୁମ୍ସ ଡେ ପ୍ଲେନ୍ ସେତେବେଳେ ଦେଖାଯାଏ ଯେତେବେଳେ ଆମେରିକା ଉପରେ କୌଣସି ବିପଦ ଘନେଇ ଆସେ ବା କୌଣସି ନ୍ୟୁକ୍ଲିୟର ଆଟାକ୍ ହେବାର ଭୟ ଘାରେ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯେଉଁ ତିକ୍ତତା ବର୍ତ୍ତମାନ ଚାଲିଛି, ତାକୁ ଦେଖିବା ପରେ ମିଡିଲ୍ ଇଷ୍ଟରେ ବର୍ତ୍ତମାନ କେତେବେଳେ କ'ଣ ହେବ ତାହା କହିବା ମୁସ୍କିଲ। କେତେବେଳେ ଇସ୍ରାଏଲ ଇରାନ ଉପରେ ବୋମା ବର୍ଷଣ କରୁଛି, କେତେବେଳେ ଇରାନ ଇସ୍ରାଏଲ ଉପରେ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ରକେଟ, ରକେଟ ଲଞ୍ଚର ଏବଂ ବିଭିନ୍ନ ପ୍ରକାରର ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ୍ ଦ୍ୱାରା ମଧ୍ୟ ଆକ୍ରମଣ କରୁଛି। କେତେବେଳେ କ୍ଲଷ୍ଟର ବୋମ୍ ମଧ୍ୟ ବ୍ୟବହାର କରାଯାଉଛି ଏବଂ ଯଦି କ୍ଲଷ୍ଟର ବୋମା ବ୍ୟବହାର କରାଯାଇଥାଏ, ତେବେ ତାହା ମଧ୍ୟ ଗୋଟିଏ ବଡ଼ ଖରାପ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ ଏବଂ ଇସ୍ରାଏଲ ମଧ୍ୟ ଏହାର ଜବାବ ନିଶ୍ଚିତ ଭାବରେ ଦେବ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆମେରିକାର ଆ ଭିତରେ ଏଣ୍ଟ୍ରି ସବୁଠାରୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିପାରେ। ହଁ ଆଜ୍ଞା, ଆମେରିକା ଇସ୍ରାଏଲକୁ ଯଦି ସପୋର୍ଟ କରୁଛି ଏବଂ ଇରାନ ଉପରେ ଆକ୍ରମଣ କରାଯାଉଛି, ଇରାନର ପରିସ୍ଥିତି ଏମିତି ହେବ ତେବେ ତାହା କଳ୍ପନା କରିବା ମଧ୍ୟ ମୁସ୍କିଲ। କିନ୍ତୁ ଇରାନର ପରିସ୍ଥିତି ଯଦି ଖରାପ ହୁଏ, ତେବେ ଇରାନ ମଧ୍ୟ ପାଲଟା ଆକ୍ରମଣ କରିବ ଏବଂ ଇରାନ ସପୋର୍ଟରେ ବର୍ତ୍ତମାନ ଯଦି ଆମେ ଦେଖିବା, ରୁଷ ଠିଆ ହୋଇଛି। ରୁଷ ମଧ୍ୟ ବା ଭ୍ଲାଦିମିର ପୁତିନ ମଧ୍ୟ ସିଧା ସିଧା ଚେତାବନୀ ଦେଇ କହିଛନ୍ତି ଆମେରିକାକୁ, ଡୋନାଲ୍ଡ ଟ୍ରମ୍ପକୁ, ଯଦି ଇରାନ ଉପରେ ଆମେରିକା କୌଣସି ଆକ୍ରମଣ କରେ ତେବେ ଏହାକୁ ତାର ବଡ଼ ପରିଣାମ ଭୋଗିବାକୁ ପଡ଼ିବ। ତେଣୁ ଆମେରିକା ଏଥିରୁ ସତର୍କ ହେବାର ଆବଶ୍ୟକତା ରହିଥିବା ପୁତିନ ମଧ୍ୟ ଚେତାବନୀ ଦେଇ ଚେତାଇ ବି ଦେଇଛନ୍ତି। ଏହାରି ଭିତରେ ଯଦି ଆମେ ଦେଖିବା, ଇସ୍ରାଏଲ ଇରାନର ବିଭିନ୍ନ ସାମରିକ ଏବଂ ପରମାଣୁ ଠିକଣାଗୁଡ଼ିକୁ ଖୋଜି ଖୋଜି ନଷ୍ଟ କରିବାରେ ଲାଗିଛି। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଠିକଣା ଯାହା କୁହାଯାଉଥିଲା ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ, ତାକୁ ମଧ୍ୟ ନଷ୍ଟ କରିବା ପାଇଁ ଇସ୍ରାଏଲ ବହୁତ ଚେଷ୍ଟା କରିଛି ଏବଂ ସେ ଅଞ୍ଚଳଗୁଡ଼ିକରେ ମଧ୍ୟ ବୋମା ବର୍ଷା କରାଯାଇଛି, ମିସାଇଲ୍ ଆଟାକ୍ ମଧ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏ ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ ସେହି ପ୍ଲାଣ୍ଟ ଯେଉଁଠାରେ ନ୍ୟୁକ୍ଲିୟର ଏନରିଚମେଣ୍ଟ ବା ନ୍ୟୁକ୍ଲିୟର ପରମାଣୁ ଶକ୍ତିକୁ କିଭଳି ଭାବରେ ବିକଶିତ କରାଯାଇପାରିବ ତାହା ଉପରେ ହିଁ ଟେଷ୍ଟ କରାଯାଇଥାଏ ବା ପରମାଣୁ ବୋମାକୁ ବିକଶିତ କରିବା ଉପରେ ଏଠି ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଥାଏ। ଏବଂ ଯେଉଁ ବୈଜ୍ଞାନିକମାନେ ଏଠି କାମ କରୁଛନ୍ତି ଇରାନରେ ଏହି ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ, ସେମାନଙ୍କୁ ମଧ୍ୟ ନିପାତ କରିବା ପାଇଁ ଇସ୍ରାଏଲ ଅନେକ ମୋର୍ଚ୍ଚାରେ ବୋମା ବର୍ଷଣ କରୁଥିବା ଖବର ମଧ୍ୟ ଆସୁଛି। ତେଣୁ ଏହାର ପାଲଟା ଜବାବ ଯେତେବେଳେ ଇରାନ ଦେଲା, ଇସ୍ରାଏଲର ବିଭିନ୍ନ ସ୍ଥାନ ଉପରେ ବମ୍ ବର୍ଷା କରାଗଲା, ରକେଟ ମାଡ଼ କରାଗଲା, ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ମାଡ଼ କରାଗଲା, କ୍ଲଷ୍ଟର ବୋମା ମଧ୍ୟ ମାଡ଼ କରାଗଲା ଏବଂ ତାର ପରିଣାମ ମଧ୍ୟ ସାମ୍ନାକୁ ଆସିଲା। ଇସ୍ରାଏଲର ବିଭିନ୍ନ ସ୍ଥାନରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଛି ଏବଂ ଯାହା ପୁରା ବିଶ୍ୱ ଦେଖିଲା। ତ ଦର୍ଶକ ବନ୍ଧୁ, ଆ ଭିତରେ ଏସବୁ କଥା ଗୁଡ଼ିକ କହିବା ପଛରେ ଗୋଟିଏ କାରଣ ହେଉଛି, କାରଣ ବର୍ତ୍ତମାନ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯେଉଁ ଉତ୍ତେଜନା ବଢ଼ୁଛି, ତା ଭିତରେ ଆମେରିକାର ଡୁମ୍ସ ଡେ ପ୍ଲେନ୍ ବିଷୟରେ ଏବେ ସବୁଠାରୁ ଅଧିକ ଚର୍ଚ୍ଚା ଲାଗି ରହିଛି। କାହିଁକି ଏ ଡୁମ୍ସ ଡେ ପ୍ଲେନ୍ ଅଚାନକ ସାମ୍ନାକୁ ଆସିଲା? ଏହାକୁ ଡୁମ୍ସ ଡେ ପ୍ଲେନ୍ କୁହାଯିବା ପଛର କାରଣ ହେଉଛି, ଯେତେବେଳେ ବିଶ୍ୱରେ କୌଣସି ବଡ଼ ବିପର୍ଯ୍ୟୟ ବା ବଡ଼ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ଆମେରିକାର ଟପ୍ ଲିଡରମାନଙ୍କୁ ସଠିକ୍ ଭାବରେ ସୁରକ୍ଷିତ ରଖିବା ପାଇଁ, ଟପ୍ ସାମରିକ ଅଫିସରମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ଗ୍ରାଉଣ୍ଡରେ ଯେଉଁ ସବୁ ସାମରିକ ଅପରେସନ୍ ଚାଲିଛି ତାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ଏ ଡୁମ୍ସ ଡେ ପ୍ଲେନ୍ର ବଡ଼ ଭୂମିକା ରହିଥାଏ। ଡୁମ୍ସ ଡେ ପ୍ଲେନ୍ ହେଉଛି ସାମରିକ ବିମାନ E-4B ବା E-4B night watch ବୋଲି ମଧ୍ୟ ଏହାକୁ କୁହାଯାଏ। ଆଉ ଏହି E-4B night watch ବିମାନର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ପରମାଣୁ ଆକ୍ରମଣକୁ ସହ୍ୟ ମଧ୍ୟ କରିପାରିବ। ଆଉ ବିମାନର ଉଡ଼ାଣକୁ ନେଇ ବିଶ୍ୱରେ ଆତଙ୍କ ଏଇଥିପାଇଁ ଦେଖିବାକୁ ମିଳୁଛି, ଡୁମ୍ସ ଡେ ପ୍ଲେନ୍କୁ ନେଇ ଏଥିପାଇଁ ଅଧିକ ଚର୍ଚ୍ଚା ହେଉଛି ଯେ E-4B କୌଣସି ସାଧାରଣ ବିମାନ ନୁହେଁ, ଏହା ଏକ ବୋଇଂ 747-800 ସାମରିକ ସଂସ୍କରଣର ବିମାନ। ଯଦି ଭୂମିରେ ପରମାଣୁ ଆକ୍ରମଣ ହେଉଛି, ପୃଥିବୀ ପୃଷ୍ଠରେ ଆମେରିକା ଉପରେ କୌଣସି ବି ବଡ଼ ଆକ୍ରମଣ ହେଉଛି, ସେଭଳି ପରିସ୍ଥିତିରେ ଆମେରିକାର ଟପ୍ ଶୀର୍ଷ କମାଣ୍ଡର ଏବଂ ଶୀର୍ଷ ନେତାମାନେ ଆକାଶରେ ରହି ସୁରକ୍ଷିତ ଭାବରେ ଦେଶକୁ ଚଳାଇ ପାରିବେ, ମିଲିଟାରୀ ଅପରେସନ କରାଯାଇପାରିବ। ଆଉ ସେଥିପାଇଁ ଏହି ବିମାନକୁ ଫ୍ଲାଇଂ ପେଣ୍ଟାଗନ୍ ବୋଲି ମଧ୍ୟ କୁହାଯାଏ।
ଆଉ ଏହି ବିମାନରେ ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ, ଶୀର୍ଷ ସାମରିକ ନେତାମାନେ ଯେକୌଣସି ସ୍ଥାନକୁ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ। ସବୁଠାରୁ ସୁରକ୍ଷିତ ବିମାନ ବୋଲି କୁହାଯାଏ ଏହାକୁ। ସବୁଠାରୁ ବଡ଼ କଥା ହେଉଛି, ବିମାନଟି ପ୍ରାୟ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆକାଶରେ ରିଫ୍ୟୁଲିଂ କରି ଉଡ଼ାଣ ମଧ୍ୟ ଭରିପାରିବ। ଲଗାତାର ଗୋଟିଏ ସପ୍ତାହ ଉଡ଼ିପାରିବ ଆକାଶରେ। କେବଳ ଏତିକି ନୁହେଁ, ଆବଶ୍ୟକ ହେଲେ ବିମାନଟି ଶତ୍ରୁ ଦେଶ ଉପରେ କ୍ଷେପଣାସ୍ତ୍ର ମଧ୍ୟ ମାଡ଼ କରିପାରିବ। ଆଉ ଏହା ସାହାଯ୍ୟରେ ରାଷ୍ଟ୍ରପତି, ପ୍ରତିରକ୍ଷା ସଚିବ, ଅନ୍ୟାନ୍ୟ ସାମରିକ ଅଧିକାରୀ ଆମେରିକାର ବିନା କୌଣସି ବାଧାରେ ବିଶ୍ୱର ଯେକୌଣସି ସ୍ଥାନରୁ ଫୋନ୍ରେ କଥା ହୋଇପାରିବେ, ଯେକୌଣସି ସ୍ଥାନକୁ ମଧ୍ୟ ଯାତ୍ରା କରିପାରିବେ, ଯାଇ ବି ପାରିବେ। ଆମେରିକା ପାଖରେ ଚାରୋଟି ଏଇଭଳି E-4B ବିମାନ ରହିଛି ବା ଡୁମ୍ସ ଡେ ପ୍ଲେନ୍ ରହିଛି, ଯାହାର ଏକ ସ୍ୱତନ୍ତ୍ର ନୌବାହିନୀ ମଧ୍ୟ ରହିଛି, ଡେଡିକେଟେଡ୍ ନୌବାହିନୀ ରହିଛି, ଯାହା ଏ ପ୍ଲେନ୍କୁ ବ୍ୟାକଅପ୍ ଯୋଗାଇଥାଏ। ଆଉ ଏ ବିମାନ ଶେଷ ଥର ପାଇଁ କୁହାଯାଏ ଯେ ଆମେରିକା ଉପରେ ଯେତେବେଳେ ସଙ୍କଟର ବାଦଲ ଘୋଟି ଆସେ ବା କୌଣସି ଆକ୍ରମଣର ଭୟ ଥାଏ, ସେତେବେଳେ ଏ ବିମାନକୁ ଆକାଶରେ ଦେଖାଦେଇଥାଏ। ତେଣୁ ଏଭଳି ସମୟରେ ଯେତେବେଳେ ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧର ପରିସ୍ଥିତି ମିଡିଲ୍ ଇଷ୍ଟରେ ସବୁଠାରୁ ଅଧିକ ଭୟଙ୍କର ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଉଛି, ସେ ସମୟରେ ବିମାନ ଆକାଶରେ ଦେଖାଯିବା ପରେ ଚର୍ଚ୍ଚା ଆଲୋଚନା ତ ବଢ଼ିବା ସ୍ୱାଭାବିକ କଥା। ଏ ବିମାନ ଉଡ଼ୁଥିବା ଦେଖାଯିବା ପରେ ଆମେରିକା ମଧ୍ୟ ଇରାନ ଏବଂ ଇସ୍ରାଏଲ ବିବାଦ ଭିତରେ ମୁଣ୍ଡ ପୁରାଇବାର ସବୁଠାରୁ ଅଧିକ ସମ୍ଭାବନା ରହିଛି। କୁହାଯାଉଛି ଏମିତି ଯେ ଟ୍ରମ୍ପ ସ୍ୱତନ୍ତ୍ର ଭାବରେ ଏ ବିମାନକୁ ପ୍ରସ୍ତୁତ ରହିଥିବା ପାଇଁ ମଧ୍ୟ କହିଥାଇ ପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଲାଗି ରହୁଛି। ତେବେ ଯାହା ସୂଚନା ରହୁଛି, ଏ ଡୁମ୍ସ ଡେ ପ୍ଲେନ୍ କେତେବେଳେ ଦେଖିବାକୁ ମିଳିଥିଲା ସେ ସମ୍ପର୍କରେ ଯାହା ତଥ୍ୟ ରହୁଛି ଯେ ମଙ୍ଗଳବାର ପ୍ରାୟ ସନ୍ଧ୍ୟା 6ଟା ପୂର୍ବରୁ ବିମାନଟି ଆମେରିକାର ଲୁଇଜିଆନାର ବେକର୍ସଡେଲ୍ ବାୟୁସେନା ଘାଟିରୁ ଉଡ଼ାଣ ଆରମ୍ଭ କରିଥିଲା ଓ ବିମାନଟି ରାତି ପାଖାପାଖି 10ଟାରେ ମେରିଲ୍ୟାଣ୍ଡର ଜଏଣ୍ଟ ବେସ୍ ଆଣ୍ଡ୍ରୁଜରେ ଅବତରଣ କରିଥିଲା। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସାଧାରଣ ଅର୍ଡର 6 ବଦଳରେ ଉଡ଼ାଣର ଏକ ନୂତନ କଲ୍ ସାଇନ୍ ଏଥିରେ ବ୍ୟବହାର କରାଯାଇଥିଲା, ଯାହାର ନାଁ ହେଉଛି ଅର୍ଡର 01, ଯାହା ପୂର୍ବରୁ କେବେ ବି ବ୍ୟବହାର କରାଯାଏ ନାହିଁ। ତେଣୁ ଏଭଳି ଅର୍ଡର ସାଇନ୍କୁ କଲ୍ ସାଇନ୍ 01 ଯେତେବେଳେ ବ୍ୟବହାର କରାଯାଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ, ଏ ସମ୍ଭାବନା ମଧ୍ୟ ବଢ଼ୁଛି। ଆଉ ଏହି ବିମାନ ବିଷୟରେ ଏତେ ଆଲୋଚନା ଏଥିପାଇଁ ହେଉଛି କାରଣ ଟ୍ରମ୍ପ ପ୍ରଶାସନ ଇରାନର ଭୂତଳ ପରମାଣୁ ଘାଟିଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ଏକ ସିକ୍ରେଟ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏହାରି ଭିତରେ ଖବର ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଇରାନ ପରମାଣୁ କାର୍ଯ୍ୟକ୍ରମରୁ ଓ ନ ଓହରେ ପରମାଣୁ କାର୍ଯ୍ୟକ୍ରମକୁ ସ୍ଥଗିତ ନ ରଖେ, ତେବେ ଏହା ବିରୋଧରେ ଆମେରିକା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅନ୍ୟପକ୍ଷରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇ ସ୍ପଷ୍ଟ ଭାବରେ କହିଛନ୍ତି, କୌଣସି ପରିସ୍ଥିତିରେ ଆମେରିକା ନିକଟରେ ଆତ୍ମସମର୍ପଣ ସେ କରିବେ ନାହିଁ। ଖାମେନେଇ ଟ୍ରମ୍ପକୁ ଧମକ ଦେଇ କହିଛନ୍ତି, ଯଦି ଆମେରିକା ଆକ୍ରମଣ କରେ ତେବେ ଏହାର ବହୁତ ବଡ଼ ଖରାପ ପରିଣାମ ଭୋଗିବାକୁ ଆମେରିକା ପ୍ରସ୍ତୁତ ରହୁ ବୋଲି ଖାମେନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ଆମେରିକାର ଡୁମ୍ସ ଡେ ପ୍ଲେନ୍କୁ ନେଇ ଏବେ ସବୁଠାରୁ ଅଧିକ ଚର୍ଚ୍ଚା ଲାଗି ରହିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଅଚାନକ ଉଡ଼ିଲା ଡୁମ୍ସ ଡେ ପ୍ଲେନ୍? ଏ ଡୁମ୍ସ ଡେ ପ୍ଲେନ୍ ସେତେବେଳେ ଦେଖାଯାଏ ଯେତେବେଳେ ଆମେରିକା ଉପରେ କୌଣସି ବିପଦ ଘନେଇ ଆସେ ବା କୌଣସି ନ୍ୟୁକ୍ଲିୟର ଆଟାକ୍ ହେବାର ଭୟ ଘାରେ।